ସୁଇମର ପ୍ରତ୍ୟାଶା ରାୟଙ୍କୁ ମିଳିଲା ଚଳିତବର୍ଷର ସମ୍ମାନଜନକ ଏକଲବ୍ୟ କ୍ରୀଡା ପୁରସ୍କାର। ସନ୍ତରଣ କ୍ଷେତ୍ରରେ ପ୍ରତିଷ୍ଠା ପାଇଁ ଇମ୍ପାକ୍ଟ ପକ୍ଷରୁ ସ୍ବତନ୍ତ୍ର ଉତ୍ସବରେ ପ୍ରତ୍ୟାଶା ପୁରସ୍କୃତ ହୋଇଛନ୍ତି। ତାଙ୍କୁ ଟ୍ରଫି ସହିତ 7 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଛି।
Your phenomenal accomplishments inspire countless
ମୁଖ୍ୟ ଅତିଥି ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓ ପ୍ରତ୍ୟାଶାଙ୍କୁ ପୁରସ୍କୃତ କରିଛନ୍ତି। ଜୁନିୟର ଏବଂ ସିନିୟର ବର୍ଗ ସୁଇମିଂରେ ଜାତୀୟ ଏବଂ ଅନ୍ତର୍ଜାତୀୟ ପଦକ ଜିଣିଛନ୍ତି ପ୍ରତ୍ୟାଶା। ପୂର୍ବରୁ ଏକଲବ୍ୟ ପୁରସ୍କାର ଅର୍ଥରାଶି 5 ଲକ୍ଷ ଟଙ୍କା ଥିଲା। ଚଳିତ ଥର ପୁରସ୍କାର ରାଶିକୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।
Your dedication, perseverance,
ତେବେ ଇମ୍ଫାର ଇମ୍ପାକ୍ଟ ପକ୍ଷରୁ 1993 ମସିହାରୁ ଏହି ସମ୍ମାନଜନକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଉଛି। ସେହିପରି ସ୍ପ୍ରିଣ୍ଟର ଦଣ୍ଡପତି ମୃତ୍ୟୁମ ଜୟରାମ ଏବଂ ସଟଲର ତନ୍ଭି ପତ୍ରୀ ଉପବିଜେତା ହୋଇଛନ୍ତି।
spiriting.
ଦୁଇ ଉପବିଜେତାଙ୍କୁ ମାନପତ୍ର ସହିତ 1.5 ଲକ୍ଷ ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି।
To excellence,
Actually provide us a lot of motivation and recognition. ଯେତେବେଳେ ଗୋଟେ ସ୍ପୋର୍ଟସମ୍ୟାନକୁ ମିଳେ, ରେକଗ୍ନିସନ ଠାରୁ ବଡ଼ ଆଉ ତା କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବା ଠାରୁ ବଡ଼ ଜିନିଷ ଗୋଟେ ସ୍ପୋର୍ଟସମ୍ୟାନ ପାଇଁ ଆଉ ମତେ ଲାଗୁନି କିଛି ବି ହବ। So this is definitely a milestone in my journey and ମୁଁ ୟାକୁ ସବୁବେଳେ ମନେ ରଖିବି।
ଇମ୍ଫା ଗ୍ରୁପ, ବୈଜୟନ୍ତ ବାବୁ, ତାଙ୍କ ପରିବାରର ସମସ୍ତ ସଦସ୍ୟମାନେ ଯେଉଁ ପ୍ରକାର ସମର୍ଥନ କରୁଛନ୍ତି ଖେଳାଳିମାନଙ୍କୁ, ୟାର ଦ୍ୱାରା ଆଗାମୀ ଦିନରେ ଖେଳାଳିମାନେ ଉତ୍ସାହିତ ହେଇକରି କ୍ରୀଡ଼ା ପ୍ରତି ତାଙ୍କ ପ୍ରତିଭାକୁ ଆଉ ଆଗକୁ ବଢ଼େଇବେ। ଆଜି ଯେଉଁ ତିନି ଜଣକୁ ଚିହ୍ନଟ କରାଯାଇଛି, ଆୱାର୍ଡ କରାଯାଇଛି, I wish them all the success in their future endeavors.
ଆଜି ଏକଲବ୍ୟ ପୁରସ୍କାର ପାଇଁ ଆଉ ଗୋଟେ ମାଇଲଷ୍ଟୋନ। ସୁଇମିଂ ପାଇଁ ପ୍ରଥମ ଥର ପାଇଁ ଏକଲବ୍ୟ ଆୱାର୍ଡ। କିଛି କିଛି ସ୍ପୋର୍ଟସର ଅଲରେଡି ଆଗଠୁ ପବ୍ଲିକ ସପୋର୍ଟ ବେଶୀ ଥାଏ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବେଶୀ ଥାଏ। କିନ୍ତୁ କିଛି ସ୍ପୋର୍ଟସ ଯେଉଁଭଳି କି ସୁଇମିଂ ଏବେ ରିସେଣ୍ଟଲି ପିକଅପ୍ ନେଇଛି। ଆମର ସମସ୍ତଙ୍କର ଆଶା ଯେ ପ୍ରତ୍ୟାଶା ଆହୁରି ଆଗକୁ ବଢିବ, ଆହୁରି ସୁନାମ ଅର୍ଜନ କରିବ।